ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ହାତୀ ଆକ୍ରମଣରେ ଯୁବକ ଗୁରୁତର, ସ୍ଥାନୀୟ ଲୋକେ ମେଡିକାଲରେ କରାଇଲେ ଭର୍ତ୍ତି। ଲୁହାବାଡ଼ ଚୋରି କରୁଥିବା ଚୋରଙ୍କୁ ଧରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବନ୍ଧୁକଧାରୀ ଦୁଇ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ସରକାରଙ୍କ ବିଭିନ୍ନ ସେବା ସୁବିଧା ପାଇବା ପାଇଁ ଆରମ୍ଭ ହେଲା ବ୍ଲକସ୍ତରୀୟ ଡିଜିଟାଲ ସେବା। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ସମାଜରେ ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରାଇବା ପାଇଁ ଅନୁଷ୍ଠିତ ହେଲା ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ ଅଛନ୍ତି 24ଟି ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଗୋଟିଏ ହାତୀପଲ ଆସିଥିଲେ। ତେବେ ସକାଳୁ ଏକ ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କେନ୍ଦୁମୁଣ୍ଡି ସେକ୍ସନ ଅନ୍ତର୍ଗତ ତଥା କରଞ୍ଜିଆ ବ୍ଲକ ବିଶିପୁର ବରୁସାହି ନିକଟ ଠାକୁରଝରଣଠାରେ। ସକାଳୁ ଏକ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ତେବେ ଝିରାଇ ହାଁସଦା ନାମକ ଯୁବକ ସକାଳୁ ଠାକୁରଝରଣରୁ ବରୁସାହି ପଟରୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଅଚାନକ ଏକ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଭୟଭୀତ ହୋଇ ହାତୀ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଦୌଡ଼ିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ହାତୀଟି ତାଙ୍କ ଅଣ୍ଟା ପାଖରେ ମାଡ଼ି ଦେବାରୁ ସେ ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ନିକଟସ୍ଥ ବିଲରେ କାମ କରୁଥିବା କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ବନ ବିଭାଗକୁ ଖବର କରିଥିଲେ। ସ୍ଥାନୀୟ ଫରେଷ୍ଟର ଚନ୍ଦ୍ରଭାନୁ ମହାନ୍ତ ଓ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଝିରାଇ ହାଁସଦାଙ୍କ ଚିକିତ୍ସା ଜାରି ରହିଥିବା ମେଡିକାଲ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦେଶୀ ବନ୍ଧୁକଧାରୀ ଦୁଇ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ସେକ୍ସନର ନୂଆପଡ଼ା ଡ୍ୟାମ୍ ଥିବା ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀଙ୍କୁ ଦୁଇ ଦେଶୀ ବନ୍ଧୁକ ସହ ଗିରଫ କରି ଶନିବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଭାଗୀୟ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ବନ ବିଭାଗର ପେଟ୍ରୋଲିଂ ଟିମ୍ ଗତକାଲି ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ନୂଆପଡ଼ା ଡ୍ୟାମ୍ ନିକଟସ୍ଥ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ବିଭାଗୀୟ ଅଫିସରଙ୍କୁ ଦେଖି ପଳାୟନ ଉଦ୍ୟମ କରୁଥିବା ଦୁଇ ଶିକାରୀଙ୍କୁ ବନ୍ଧୁକ ସହ କାବୁ କରି ଗିରଫ କରିଥିଲେ। ପଚରାଉଚରା ବେଳେ ସେମାନେ ବେଆଇନ ଭାବେ ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଯାଉଥିବା ସ୍ୱୀକାର କରିଥିଲେ। ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଟ ଗ୍ରାମର ଯୁବକ ଦୁଷ୍ମନ୍ତ ପ୍ରଧାନ ଏବଂ ବୌଦ୍ଧ ଥାନା ହରେକୃଷ୍ଣପୁର ଗ୍ରାମର ରଘୁନାଥ ଘିବିଲା ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଲୁହାବାଡ଼କୁ ଚୋରି କରୁଥିଲେ ଦୁଇ ଚୋର। ସ୍ଥାନୀୟ ଲୋକ ହାବୁଡ଼ରେ ପଡ଼ି ଦୁଇ ଚୋରଙ୍କୁ ଧରିଲେ ଲୋକେ, ପୋଲିସକୁ ଦେଲେ ଜିମା। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବିଳାସପୁର ମେହେରୁଣୀ ପୋଲ ଦେଇ ଯାଉଥିବା ବୁଲାଣିଆ ରାସ୍ତା ଯୋଗୁଁ ରାସ୍ତା ପାର୍ଶ୍ୱରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଲୁହାବାଡ଼ ଦିଆଯାଇଥିବା ବେଳେ ଚୋରଙ୍କ ନଜର ପଡ଼ିଥିଲା ଉକ୍ତ ଲୁହାବାଡ଼ ଉପରେ। ଗତ କିଛି ଦିନ ହେବ ପାଣା ସାହାଯ୍ୟରେ ଉକ୍ତ ରାସ୍ତା କଡ଼ରେ ଥିବା ଲୁହାବାଡ଼ରୁ ନଟ୍ ଖୋଲି ଚୋରି କରି ନେଉଥିଲେ। ବିଳାସପୁର ଗ୍ରାମର ଅବସରପ୍ରାପ୍ତ ସୈନିକ ସୁବେଦାର ଲଳିତ ସାହୁ ଏହା ଦେଖି ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ପୁଣି କିଛି ଦିନ ପରେ ଭୁଇସାହି ଗ୍ରାମର କିଛି ଯୁବକ ଦେଖି ଚୋରଙ୍କୁ ଅଟକ ରଖିଥିଲେ ଓ ତାଙ୍କ ବ୍ୟାଗରେ ରାସ୍ତାକଡ଼ର ଲୁହାଖଣ୍ଡ, ନଟ୍, ଚୋରି ପାଇଁ ବ୍ୟବହାର କରୁଥିବା କଟର, ପାନା ଆଦି ଦେଖି ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ।
କେତେ ଟଙ୍କା, କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
କରିଥିଲ ସେ ପଇସା ବେଚିଥିଲେ?
ହଁ, କେତେ ଟଙ୍କା ଆସିଲା?
କେତେ 30 ଟଙ୍କା ଅଛି।
କେନ୍ କବାଡ଼ିରେ ବିକିଛ? କେନେ ବୋଲେ?
କୋନଟା ରଖିଦ? କେତେ ଦିନ ହେଲାନ ଇନୁ ନଉଛ? କେତେ ଦିନ ହେଲାନ ଇନୁ ଡେଲି ନଉଛ? କେତେ ଥର ନେଲନ?
3 ଦିନ ହଉଛି ଦାଦା।
ଆଗ କେତେ କେତେ ନେଇଥିଲ?
ଆଗ ନାଇଁ ନି। 3 ଦିନ ହେଇଛି। କେବେ ବିକି ଦିନେ ବିକିଥିଲୁ 800 ଟଙ୍କା।
ଦିନେ 800 ଟଙ୍କା ବିକିଥିଲ, ହଁ।
ଦିନେ ବିକିଥିଲୁ 300 ଟଙ୍କା।
800 ଦିନେ, 300 ଦିନେ।
କେତେ ହେଇଥିଲା?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଚୋରକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ସତ ମାନିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଲେ ସୋନପୁର ଜିଲ୍ଲାର ଲକି ବର୍ଗତି ଓ କାର୍ତ୍ତିକ ସେନାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଲାସପୁର ଶଗଡ଼ା ରାସ୍ତାର ମେହେନିଖଣ୍ଡିରେ ଲଗେଇଥିବା ଲୁହା ଗାଟର और ସପୋର୍ଟିଂ ଖମ୍ବା ଯାକ ଖୋଲିକିରି ସବୁ ନେଇଯାଉଛନ୍ ଆମର ଭୋଇ ସାହିର କିଛି ଅସାମାଜିକ ଯୁବକ, ଆଉ ଇଟାକେ ନେଇକିରି କବାଡ଼ିରେ ବିକୁଛନ୍। ବହୁତ ଦୁଃଖର କଥା। କେଡ଼େ ମୁସ୍କିଲ ସେ, ବହୁତ ମୁସ୍କିଲ ସେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର और SDO PWD କୁ କହିକିରି ଏଇଟା ଲଗେଇଥିଲୁ। ବାର ବାର ଦୁର୍ଘଟଣା ହେବାରୁ ଅନେକ ଜୀବନ ଚାଲି ଯାଇଛେ। ଏଇଟା ଲଗେଇ ଦେବା ଦ୍ୱାରା କୌଣସି ଦୁର୍ଘଟଣା ବର୍ତ୍ତମାନ ନାଇଁ ହେବା। ଆଉ ଇଟାକେ ଆମର କିଛି ଅସାମାଜିକ ଯୁବକ ଇଟାକେ ନେଇକି ଯାଉଛନ୍ ଚୋରି କରିକିରି, ଆଉ ଇଟାକେ ବିକୁଛନ୍, ନେଇକିରି ମଦ ପିଉଛନ୍। ବହୁତ ଦୁଃଖର କଥା।
ରାଇରଙ୍ଗପୁରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସମାଜରେ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୂତ୍ରରେ ସାମିଲ କରି ସେମାନଙ୍କର ସୃଜନଶୀଳତା ଓ ପ୍ରତିଭା ଲୋକଲୋଚନକୁ ଆଣିବାର ସ୍ମୃତିଚାରଣ ପାଇଁ ଦିନଟିଏ। ସମସ୍ତେ ଠାକୁରଙ୍କ ଅମୃତ ସନ୍ତାନ, ସେମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ରହିଛି। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଲୋକଙ୍କ ଭଳି ସୁଖ ସୁବିଧା, ଗମନାଗମନ, ଶିକ୍ଷା, ଚାକିରି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବା, ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା ପାଇଁ ଜାତିସଂଘ ଆଜିର ଦିନକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ଘୋଷଣା କରିଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ପିଏମ୍ ସ୍କୁଲ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ର ତରଫରୁ ଭିନ୍ନକ୍ଷମ ସଚେତନତା ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ମହାନ୍ତି, ଶିକ୍ଷକ ଅଜୟ ବେହେରା, ବିଆରସିସି ମନୋରଞ୍ଜନ ମଣ୍ଡଳ, ଗୋଷ୍ଠୀ ସମ୍ବଳ ଅଧିକାରୀ ମହେଶ ଚନ୍ଦ୍ର ମହାପାତ୍ର, ବିଆରଟି ସାଗରିକା ପଣ୍ଡା, ଶେଖ ଆକ୍ତର ହୁସେନ, ଅଭିଭାବକ ଅଭିଭାବିକା ଏବଂ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ବିଶ୍ୱ ଭିନ୍ନକ୍ଷମ ଦିବସ କି? ବିଶ୍ୱ ଭିନ୍ନକ୍ଷମ ଦିବସ କି?
ପରେ ଗୋଷ୍ଠୀ ସାଧନ କେନ୍ଦ୍ରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ଯୋଗଦେଇ ଚକୋଲେଟ୍ ଓ ଉପହାର ବଣ୍ଟନ କରିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ସହ ଉତ୍ସାହ ଦେଇଥିଲେ। ବିଡିଓ ସାଗର ମୁର୍ମୁ କହିଥିଲେ, ରାଜ୍ୟ ଓ କେନ୍ଦ୍ର ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ତାହାର ସଦୁପଯୋଗ କଲେ ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାର ଓ ସମାଜର ବୋଝ ହୋଇ ରହିବେ ନାହିଁ। ସମାଜରେ ଭିନ୍ନକ୍ଷମମାନେ ଅଲୋଡ଼ା ନୁହନ୍ତି ଓ ଦୁର୍ବଳ ମନେ ନ କରନ୍ତୁ। ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭା, ସୃଜନଶୀଳତା, ଚେତନା ରହିଛି। ସେମାନଙ୍କ ମଧ୍ୟରେ ସୁନାମଧନ୍ୟ ଲେଖକ, କବି, କବୟିତ୍ରୀ, ଗାୟକ, କ୍ରୀଡ଼ାବିତ୍, ରାଜନେତା, ସମାଜସେବୀ ସମାଜରେ ନିଜ ନିଜ କ୍ଷେତ୍ରରେ ଗୌରବ ମଣ୍ଡିତ କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସନ୍ଥକବି ଭୀମଭୋଇ, ଯାହାଙ୍କ ଲେଖା ଜାତିସଂଘରେ ସ୍ଥାନିତ ହୋଇଛି। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ ଗୀତ, ରଚନା, ମ୍ୟାଜିକ୍ ଚେୟାର, ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଦେବା ସହ ପୁରସ୍କୃତ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସରକାରୀ ସେବା ହେଉ ବା ବେସରକାରୀ ସେବା, ତୃଣମୂଳ ସ୍ତରରେ ଏହି ସେବାକୁ ଲୋକଙ୍କ ହାତ ପାହାନ୍ତାରେ ଯୋଗାଇବା ପାଇଁ ଭାରତ ସରକାର ବର୍ତ୍ତମାନ ଡିଜିଟାଲ ସେବା କେନ୍ଦ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଭାରତ ସରକାର ସିଏସ୍ସି ସହିତ ଅନୁବନ୍ଧିତ ହୋଇ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଡିଜିଟାଲ ସେବା କେନ୍ଦ୍ର ଖୋଲାଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗ୍ରା ବେଳାଭୂମି ପରିସରରେ ବାଲିଆପାଳ ବ୍ଲକର ସମସ୍ତ ଡିଜିଟାଲ ସେବା କେନ୍ଦ୍ର ଅଧିକାରୀଙ୍କ ମଧ୍ୟରେ ଏକତ୍ରୀକରଣ ଏବଂ ବିଭିନ୍ନ ସେବାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ତାଲିମ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସୋ ଏଇଟା ବାଲିଆପାଳରେ ନୁହେଁ, ଏଇଟା ଓଡ଼ିଶାର 314 ବ୍ଲକର ଏ ପ୍ରୋଗ୍ରାମ ସେପ୍ଟେମ୍ବର 23 ତାରିଖରୁ ଡିସେମ୍ବର 30 ଭିତରେ ଉଦଯାପିତ ହେବ। ଆଣ୍ଡ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁମାନେ ପ୍ରତି ପଞ୍ଚାୟତର ଭିଲେଜ ଲେବୁଲର ଏଣ୍ଟରପ୍ରେନ୍ୟୁଅର, ଭିଏଲ୍ଇ ଆମେ ତାକୁ କହୁଛୁ, ଜନସେବା କେନ୍ଦ୍ର ଚଲାଉଛନ୍ତି, କମନ୍ ସର୍ଭିସ୍ ସେଣ୍ଟରର ଓନର୍, ସେମାନଙ୍କର କର୍ମଶାଳା। ଏବଂ ଆଫ୍ଟର କୋଭିଡ଼ I think ଆମେମାନେ 2 ବର୍ଷ 2.5 ବର୍ଷ ହେବ ଫିଜିକାଲି କୌଣସି ଗେଟ୍ ଟୁଗେଦର କରିନଥିଲୁ। ଏ କର୍ମଶାଳାରେ ସେମାନଙ୍କୁ ପ୍ରଶିକ୍ଷଣ ଆଣ୍ଡ ଅଧିକ ଶିକ୍ଷା ଲାଭ ଆଉ ଅଧିକ ଶାଣିତ ହେବା ପାଇଁ ସବୁ ସର୍ଭିସେସ୍ ଉପରେ ତାଙ୍କୁ ନଲେଜ ଦିଆଯାଉଛି। ତା ସହିତ ତାଙ୍କୁ ଡେଭଲପମେଣ୍ଟ ଆଉ ପବ୍ଲିକକୁ କେମିତି ବେଟର୍ ସର୍ଭିସ୍ ଦେଇହେବ ତା ଉପରେ ତାଙ୍କୁ ଶିକ୍ଷା ଦିଆହେଉଛି। ଆଉ ତାଙ୍କର ଡେଭଲପମେଣ୍ଟ ଆଉ କେମିତି ସେ ପବ୍ଲିକକୁ ଭଲ ସର୍ଭିସ୍ ଦେବା ପାଇଁ ପ୍ରପର୍ କମ୍ୟୁନିକେସନ୍, ତାଙ୍କର ବିହେଭିଅର୍, ତାଙ୍କର ସପୋର୍ଟ ଆଣ୍ଡ ସର୍ଭିସ୍ ରହିବ, ତା ଉପରେ ପୁରା ଏଣ୍ଡ ଟୁ ଏଣ୍ଡ କାର୍ଯ୍ୟକ୍ରମ ଆଣ୍ଡ ତାଙ୍କର ନଲେଜ ଟେଷ୍ଟ, ତା ସହିତ ପ୍ରତି ପଞ୍ଚାୟତରେ କେମିତି ଡେଭଲପମେଣ୍ଟ ହେଇପାରିବ ଥ୍ରୁ ଏ ନେଟୱାର୍କ, ଆଉ ଯେତେ ଲୋକ ତାଙ୍କର ସର୍ଭିସ୍ ଗଭର୍ଣ୍ଣମେଣ୍ଟର ବେସିକ୍ ରିକ୍ୱାରମେଣ୍ଟ ଆଉ ପବ୍ଲିକ୍ ରିକ୍ୱାରମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କିମ୍ର ପହଞ୍ଚି ପାରିବ, ତାର ଏ ସ୍କିମ୍ ଏ ମିଶନ 90 ଡେଜ୍ ପ୍ରୋଗ୍ରାମ ଅଣ୍ଡରରେ ଇମ୍ପ୍ଲିମେଣ୍ଟ ହେଉଛି। ଆଜି ବାଲିଆପାଳରେ 28ଟା ପଞ୍ଚାୟତରେ ସବୁ ପଞ୍ଚାୟତରୁ ଆମର ଭିଏଲି ମାନେ ଯୋଗ ଦେଇଛନ୍ତି, ଏ ପ୍ରୋଗ୍ରାମକୁ ଆଗକୁ ବଢ଼ାଉଛନ୍ତି।
ମଧୁପୁରା ପଞ୍ଚାୟତର ଡିଜିଟାଲ ସେବା କେନ୍ଦ୍ର ଅଧିକାରୀ ଆଶିଷ ପଣ୍ଡାଙ୍କ ସଭାପତିତ୍ୱରେ ରାଜ୍ୟ ମୁଖ୍ୟ ପରିଚାଳକ ଅମରେଶ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଂଯୋଜକ ଅରୂପ କୁମାର ମହାପାତ୍ର, ସଂଯୋଜକ ଦେବପ୍ରସାଦ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଶିବଶଙ୍କର ଦାସ, ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡିଜିଟାଲ ସେବା କେନ୍ଦ୍ର କିପରି ଗ୍ରାମୀଣ ସ୍ତରରେ ସାଧାରଣ ଲୋକଙ୍କୁ ବ୍ୟାଙ୍କିଂ ସେବା, ଆଧାର ସେବା, ଇନ୍ସୁରାନ୍ସ ସେବା, ରେଳ ଟିକଟ, ଇଲେକ୍ଟ୍ରିକ୍ ବିଲ୍ ପଇଠ, ଇ ଷ୍ଟୋର ସେବା, ଡିଜିଟାଲ ଶିକ୍ଷା, ଇ ପଶୁ ଚିକିତ୍ସା ସେବା ଆଦି ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ହେଉଛି ଆମର ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଅଛି। ତ ଏଇ ପ୍ରୋଗ୍ରାମ ପ୍ରଥମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହିଁ ଆରମ୍ଭ ହୋଇଥିଲା। ତ ଆଜି ଏବେ ଏଇ ପ୍ରୋଗ୍ରାମଟି ଏବେ ବାଲିଆପାଳ ବ୍ଲକରେ ଏଇ ପ୍ରୋଗ୍ରାମଟି ଆଜି ଆମର ଅନୁଷ୍ଠିତ ହେଇଛି। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଆମ ଭିଏଲ୍ଇ ମାନେ କେମିତି ତାଙ୍କର ସ୍କିଲ୍, ତାଙ୍କର ମାନେ ତାଙ୍କର ଇନକମ୍ କେମିତି ବଢ଼େଇବେ ବା ତାଙ୍କର କ'ଣ ସର୍ଭିସ୍ ଉପରେ, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟର ଯେଉଁ ସର୍ଭିସ୍ ଅଛି ତା ଉପରେ ସେ କେମିତି ଅଧିକାରୁ ଅଧିକା ତାଙ୍କର ଗାଁ ଲୋକଙ୍କୁ ବା ତାଙ୍କର ଏରିଆର ମାନେ ବ୍ଲକର ତାଙ୍କ ପଞ୍ଚାୟତର ଲୋକଙ୍କୁ କେମିତି ଅଧିକା ମାନେ ସର୍ଭିସ୍ ଦେବେ, ସେଇ ବିଷୟରେ ଆଜି ଏଇ ପ୍ରୋଗ୍ରାମଟି ରଖାହେଇଛି।
ଏହି ସେବା କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକମାନେ ବ୍ଲକ, ତହସିଲ ଏବଂ ବିଭିନ୍ନ ସରକାରୀ ଅଫିସକୁ ନ ଯାଇ କମ୍ ଖର୍ଚ୍ଚରେ ଘରେ ବସି ବିଭିନ୍ନ ସେବା ପାଇପାରିବା ସହିତ ଆଜିର ଯୁବକ କିପରି ଏହି ସେବା କେନ୍ଦ୍ର ଖୋଲି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଶିକ୍ଷକ ପ୍ରଦୀପ କୁମାର ପାତ୍ର ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ଦାୟିତ୍ୱ ତୁଲାଇଥିଲେ।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଭାରତ ସରକାରଙ୍କର ଗୋଟେ ସର୍ବସାଧାରଣ ଠାରୁ ବହୁ ଉଚ୍ଚ କୋଟିର ଏଇଟା ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସମଗ୍ର ଗ୍ରାମାଞ୍ଚଳର ସାଧାରଣ ଲୋକ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଯେଉଁଟାକି ନିଜର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସବୁ କିଛି ଯୋଜନା ରହିଛି, ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ମିଳିତ ଭାବରେ ଇ ଗଭର୍ଣ୍ଣାନ୍ସ ସର୍ଭିସ୍, ଯେଉଁଟାକି CSC centre ମାଧ୍ୟମରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ଆଧାର କାର୍ଡ଼ କରିବା ହେଉ, ଗୋଲ୍ଡ ଲୋନ୍ କ୍ଷେତ୍ରରେ ହେଉ, ସେଭିଂ ଆକାଉଣ୍ଟ ହେଉ ଏବଂ କରେଣ୍ଟ ଆକାଉଣ୍ଟ ହେଉ ବା କିଷାନ ସେବା ବା ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇ ମେଡ଼ିସିନ ରହିଛି, ସେଥିମଧ୍ୟରେ ମଧ୍ୟ ସାଧାରଣ ଲୋକ ସ୍ୱଳ୍ପ ପଇସାରେ ତାଙ୍କ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ ଏବଂ ଘରୋଇ ଉପକରଣ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। କୃଷି କ୍ଷେତ୍ରରେ ମଧ୍ୟ ଯେଉଁ ସାଧାରଣ କୃଷକଟିଏ ଏଠି ମଧ୍ୟ ସୁବିଧା ପାଇପାରିବ ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ସବୁ CS centre ଆନୁକୂଲ୍ୟରେ ଯେଉଁ ତାଙ୍କର ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳ ସାଧାରଣ ଲୋକମାନଙ୍କୁ ମଧ୍ୟ ଏ ଯୋଜନା ବାବଦରେ ଅବଗତ କରାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରୁଛନ୍ତି, ଯାହା ଆଗାମୀ ଭବିଷ୍ୟତରେ ସମାଜରେ ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବ, ଏହା ହେଉଛି ତାର ଲକ୍ଷ୍ୟ।
ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ପାତ୍ର, ସଞ୍ଜୀବ କୁମାର ଜେନା, ଦୀପକ କୁମାର ପ୍ରଧାନ, ମାନସ କୁମାର ନାୟକ, ସତ୍ୟଜିତ ଗିରି, ଦିଲ୍ଲୀପ ମଣ୍ଡଳ, ତ୍ରିଲୋଚନ ପାତ୍ର, ଚିରଞ୍ଜୀବ ଜେନା, ସତ୍ୟରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥୀ ମହାସଂଘର ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସନାଦିନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକର କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଲୋଚନା କରାଗଲା ଯେ ଜିଲ୍ଲାର ସମସ୍ତ କୃଷକ ସାଥୀ ଭାଇ ଓ ଭଉଣୀମାନେ ଏକାଠି ହୋଇ ଜିଲ୍ଲା ସ୍ତରରେ ସଂଯୁକ୍ତ ଓ ମଜବୁତ କରି ରାଜ୍ୟକୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି ସଂଘ ତରଫରୁ ସଂକଳ୍ପ ନିଆଯାଇଥିଲା ଏବଂ ଶ୍ରୀଯୁକ୍ତ ଅମରଜ୍ୟୋତି ସିଂଦେଓଙ୍କୁ ଉପଦେଷ୍ଟା ଭାବେ ସ୍ଥିର କରାଯାଇଥିଲା। ଦୀର୍ଘ 16 ବର୍ଷ ହେବ କୃଷକ ସାଥୀ ଭାଇ ଓ ଭଉଣୀମାନେ କାର୍ଯ୍ୟରତ ସରକାରଙ୍କ ସହିତ କୃଷି ବିଭାଗର ସମସ୍ତ କାର୍ଯ୍ୟ ପଞ୍ଚାୟତ ସ୍ତରରେ କାମ କରି ଆସୁଛନ୍ତି। କିନ୍ତୁ ସରକାର ଆମ୍ଭ କୃଷକ ସାଥୀଙ୍କ ବିଷୟରେ ବିଧାନସଭାରେ ପଦେ ହେଲେ ଉପସ୍ଥାପନା ଦେଇନାହାନ୍ତି। ଜିଲ୍ଲାର କୃଷକ ସାଥୀ ଭାଇମାନେ ଆଲୋଚନା କରି ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ସଭା ଶେଷରେ ସଭାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ଏହି ସଭାରେ ସନାତନ ସାହୁ, ଗୋରଖ ପ୍ରସାଦ ଦାସ, ରଘୁନାଥ ଜେନା, ରଞ୍ଜନ ବିଶ୍ୱାଳ, ବିଜୟ କୁମାର ରାଉତ, ରଘୁନାଥ ଜେନା, ପ୍ରଭାକର ନାୟକ, ବାବୁଲି କୁମାର ସାହୁ ଓ ଅମିୟ କୁମାର ପ୍ରଧାନ ପ୍ରମୁଖ ସମସ୍ତ କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ, ସଭାପତି, ସେକ୍ରେଟାରୀ, ସମ୍ପାଦକମାନେ ଏକତ୍ରିତ ହୋଇଛୁ। ଆମେ କୃଷି ବିଭାଗରେ ଦୀର୍ଘ 16 ବର୍ଷ ହେଲା ସ୍ୱେଚ୍ଛାସେବୀ ହିସାବରେ ଖଟି ଚାଲିଛୁ।
ଓ ସରକାରଙ୍କର ଯେତିକି କୃଷିଭିତ୍ତିକ ଯୋଜନା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛୁ ଏବଂ ସରକାରଙ୍କ ସହିତ ବହୁବାର ଆନ୍ଦୋଳନ କରିଛୁ ଏବଂ ର୍ୟାଲି କରିଛୁ। ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ କିଛି ଦିନ ଗଲା ପରେ ହଁ ହେବା, ଆଉ ମାସେ 2 ମାସ ପରେ ହେଇଯିବ, ଆଉ ବର୍ଷେ ପରେ ହେଇଯିବ, ତୁମ କଥା ବୁଝାକୁ ବିଚାରକୁ ନିଆଯାଇଛି। ଏପରିକି ବିଧାନସଭାରେ ଶୂନ୍ୟକାଳରେ ପଦେ ବି କୃଷକ ସାଥୀ ବିଷୟ କିଛି ଆଲୋଚନା କରିନାହାନ୍ତି ଏବଂ କୃଷକ ସାଥୀମାନଙ୍କ ଭାଇମାନଙ୍କୁ ଦୀର୍ଘ 16 ବର୍ଷ ହେଲା ପ୍ରତାରଣା କରି ଚାଲିଛନ୍ତି। ଅଲ୍ ଓଡ଼ିଶାରେ ଆମେ 14,000 କୃଷକ ସାଥୀ କୃଷି ବିଭାଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଚାଲିଛୁ, କିନ୍ତୁ ଯାହାଫଳରେ ଆଶା, ଅଙ୍ଗନବାଡ଼ି କର୍ମୀ ଆମେ ଗୋଟେ ଟେକ୍ନୋଲୋଜି କୃଷି ବିଭାଗକୁ ଚାଷୀମାନଙ୍କୁ ଭାଇମାନଙ୍କୁ ଟେକ୍ନୋଲୋଜି ମେଥଡ଼ ପ୍ରୟୋଗ କରାଉଛୁ ଏବଂ ସଏଲ୍ ସାମ୍ପଲ୍ଠୁ ଆରମ୍ଭ କରିକିନି, ପେଷ୍ଟିସାଇଡ଼୍ ଆରମ୍ଭ କରିକିନି, ଆପଣଙ୍କର କାଳିଆ ଯୋଜନା, ବଳରାମ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଆମେ କାର୍ଯ୍ୟକାରୀ କରୁଛୁ। କିନ୍ତୁ ସରକାର ଆମ ପ୍ରତି ପ୍ରତାରଣା କରିଛନ୍ତି ଏବଂ ଆମ କଥାକୁ ବାରମ୍ବାର ର୍ୟାଲି ଆନ୍ଦୋଳନ କଲା ପରେ ବି ଶୁଣୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ବୁଝନ୍ତି, ତାହେଲେ ଲୋଅର୍ ପିଏମ୍ଜେରେ ଅଲ୍ ଓଡ଼ିଶା କୃଷକ ସଂଘ ଆନ୍ଦୋଳନ ଜାରି ରଖିବ। ଆମ କୃଷକ ସାଥୀମାନଙ୍କର ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ଏବଂ ସରକାର ଯେଉଁ ନିୟମ କରିଛନ୍ତି ଯେ 18,000 ଟଙ୍କା ଦରମା ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ବୌଦ୍ଧ ଜିଲ୍ଲା ବାଉଁଶଶୁଣି ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ। ଗାଡ଼ିର ଡ୍ରାଇଭର ରାଜେଶ ପ୍ରଧାନ ପୋଲିସ ଦ୍ୱାରା ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ଗଛପଡ଼ା ପଞ୍ଚାୟତ ଶିଆଳିମୁଣ୍ଡା ଛକରୁ ଭ୍ୟାନ୍କୁ ଜବତ କଲା ପୋଲିସ। କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ନାଁରେ ତଦନ୍ତ ଚାଲିଥିବା ବାଉଁଶଶୁଣି ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି। ବିସ୍ଫୋରକ ଭ୍ୟାନ୍ ଜବତ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥରେ ଡ୍ରାଇଭରଙ୍କୁ ଲାଇସେନ୍ସ ନଥିବା କହୁଥିବା ବେଳେ ଆଉ ଥରେ କ୍ରସରର ଲାଇସେନ୍ସ ନଥିବା କହିଛନ୍ତି। ଗଛପଡ଼ା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ କ୍ରସର ନିକଟବର୍ତ୍ତୀ ଥିବାବେଳେ କେଉଁ ଆଧାରରେ ଅନୁମତି ଦେଲେ ପ୍ରଶାସନ? ଉକ୍ତ କ୍ରସର ଗୁଡ଼ିକରେ ବହୁତ ଦିନରୁ ବେଆଇନ ବିସ୍ଫୋରକ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ କିମ୍ବା ପ୍ରଶାସନ ଜାଣିପାରୁନଥିଲେ କେମିତି? ବାଉଁଶଶୁଣି ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ମଧୁଚନ୍ଦ୍ରିକାରେ ଚାଲିଥିଲା କି ଉକ୍ତ ବେଆଇନ ବିସ୍ଫୋରକ? କେତେ ଦିନରୁ ଏମିତି ବେଆଇନ ବିସ୍ଫୋରକ ସାମଗ୍ରୀ ଯାଉଥିଲା ତାହା ସନ୍ଦେହ ଘେରରେ। ଦେଖାଯାଉ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି। ବେଆଇନ ବିସ୍ଫୋରକ ସାମଗ୍ରୀରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି କି ବିଫଳ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୌରପାଳିକା ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ପୌରପାଳିକା ପକ୍ଷରୁ 12 ନମ୍ବର ୱାର୍ଡରେ ମଶା ଧୂଆଁ ଡେଙ୍ଗୁ ପାଇଁ ଅଟୋ ଦ୍ୱାରା ଛଡ଼ାଯାଉଛି। ପୌର ନିର୍ବାହୀ ଅଧିକାରୀ ତରୁଣ ମହାପାତ୍ର, 12 ନମ୍ବର ୱାର୍ଡର କାଉନସିଲର ଶୁଭଶ୍ରୀ ସାହୁ, ସାନିଟାଇଜର ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସହରରେ ଡେଙ୍ଗୁ ନ ହେବା ପାଇଁ ଧୂଆଁ ଛଡ଼ାଯାଇ ସଚେତନତା କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।